ବର୍ଷା ପରେ କାହିଁକି ଦେଖାଯାଏ ଇନ୍ଦ୍ରଧନୁ? କେଉଁ କାରଣ ପାଇଁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ? ସାଧାରଣତଃ ସମସ୍ତେ ଇନ୍ଦ୍ରଧନୁ ଦେଖିଥିବେ। ବର୍ଷା ଦିନେ ଏହା ଅଧିକାଂଶ ସମୟରେ ଦେଖାଯାଏ। ବାସ୍ତବରେ ଅନେକ ରଙ୍ଗ ଏକା ସାଙ୍ଗରେ ଆକାଶରେ ଦେଖାଯାଏ, ଯାହା ଧନୁ ପରି, ତେଣୁ ସେମାନଙ୍କୁ ଇନ୍ଦ୍ରଧନୁ କୁହାଯାଏ। ବାସ୍ତବରେ ଏହା ପଛରେ ଏକ ଗଭୀର ରହସ୍ୟ ଲୁଚି ରହିଛି, ଯାହା ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ଏହା ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟଜନକ। ଆପଣ କେବେ ଚିନ୍ତା କରିଛନ୍ତି କି ବର୍ଷା ପରେ ଆକାଶରେ ଏହି ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ? ସାତ ରଙ୍ଗର ସମାହାର ଇନ୍ଦ୍ରଧନୁ। ପ୍ରାୟ ଆମେ ସମସ୍ତେ ଏହାକୁ ଆକାଶରେ କିଛି ସମୟ ପାଇଁ ଦେଖିଥିବେ। ମୁଖ୍ୟତଃ ବର୍ଷା ଦିନରେ ଏହା ଦେଖିବାକୁ ମିଳିଥାଏ। ଏକା ସାଙ୍ଗରେ ସାତଟି ରଙ୍ଗ ଧନୁ ଆକାରରେ ହୋଇ ନୀଳ ଆକାଶର ଶୋଭା ମଣ୍ଡନ କରିଥାନ୍ତି। ଏହାକୁ ଇନ୍ଦ୍ରଧନୁ କୁହାଯାଏ। ତେବେ କ'ଣ ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସିଛି, ଆକାଶରେ ଏହି ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ? ବିଶେଷଜ୍ଞଙ୍କ ତଥ୍ୟ ଅନୁଯାୟୀ ସୂର୍ଯ୍ୟ କିରଣରେ ସାତ ପ୍ରକାରର ରଙ୍ଗ ରହିଛି। ଏହା ହେଲା ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ଲାଲ, ନାରଙ୍ଗୀ। ଏହି ରଙ୍ଗଗୁଡ଼ିକ ଏକ ପ୍ରିଜିମ୍ ମାଧ୍ୟମରେ ଚିହ୍ନଟ ହୁଏ। ଇନ୍ଦ୍ରଧନୁ ପ୍ରକୃତରେ ପ୍ରକୃତିର ପ୍ରିଜିମ୍। ବାସ୍ତବରେ ଛୋଟ ବୁନ୍ଦା ଜଳ ସ୍ୱଚ୍ଛ ପ୍ରିଜିମ୍ ଭାବରେ କାର୍ଯ୍ୟ କରେ। ଯେତେବେଳେ ସୂର୍ଯ୍ୟ କିରଣ ସେମାନଙ୍କ ଦେଇ ପ୍ରତିଫଳିତ ହୋଇଥାଏ, ଏହା ସାତଟି ରଙ୍ଗରେ ଭାଙ୍ଗି ଯାଇଥାଏ। ଏହି କାରଣରୁ ଆମେ ଇନ୍ଦ୍ରଧନୁ ଦେଖିଥାଉ। ବିଜ୍ଞାନ ଅଧ୍ୟୟନ ଦ୍ୱାରା ଏହାର କାରଣ ଜଣାପଡ଼ିଲା ଯେ ଇନ୍ଦ୍ରଧନୁ ହେଉଛି ପ୍ରକୃତିର ପ୍ରିଜିମ୍। ତେବେ ଛୋଟ ବୁନ୍ଦା ଜଳ ସ୍ୱଚ୍ଛ ପ୍ରିଜିମ୍ ଭାବରେ କାମ କରିଥାଏ। ଯେତେବେଳେ ସୂର୍ଯ୍ୟ କିରଣ ଏହି ଛୋଟ ବୁନ୍ଦା ଦେଇ ଗତି କରେ, ସେତେବେଳେ ଏହି ଆଲୋକ ସାତ ରଙ୍ଗରେ ବିଭକ୍ତ ହୋଇ ଆମକୁ ଇନ୍ଦ୍ରଧନୁ ପରି ଦେଖାଯାଏ। ଇନ୍ଦ୍ରଧନୁ ଲାଲ ରଙ୍ଗ ଉପର ଭାଗରେ ଥିବାବେଳେ ବାଇଗଣୀ ରଙ୍ଗର ଷ୍ଟ୍ରିପ୍ ତଳେ ରହିଥାଏ। ବେଳେବେଳେ ଆକାଶରେ ଗୋଟିଏ ନୁହେଁ, ଦୁଇଟି ଇନ୍ଦ୍ରଧନୁ ମଧ୍ୟ ଦେଖାଯାଇଥାଏ, ଯାହା ବିରଳ ଅଟେ। ବାସ୍ତବରେ ସମାନ ସ୍ଥାନରେ ବାରମ୍ବାର ବୁନ୍ଦା ଆସିବା ପରେ ଦୁଇଟି ଇନ୍ଦ୍ରଧନୁ ଦେଖାଯାଏ। ଏହା ଏପରି ଭାବରେ ଘଟେ ଯେପରି ପ୍ରଥମ ଇନ୍ଦ୍ରଧନୁରୁ ଉତ୍ପନ୍ନ ରଙ୍ଗୀନ ଆଲୋକ ଧଳା ରଙ୍ଗରେ ପରିବର୍ତ୍ତନ ହୁଏ। ଏହା ଦ୍ୱିତୀୟ ବୁନ୍ଦା ବର୍ଷା ସହିତ ସଂସ୍ପର୍ଶରେ ଆସେ ଏବଂ ଆଲୋକ ପୁନର୍ବାର ବିଭିନ୍ନ ରଙ୍ଗରେ ଆଚ୍ଛାଦିତ ହୋଇଥାଏ। ସେତେବେଳେ ଇନ୍ଦ୍ରଧନୁ ସିଧା ଏବଂ ଓଲଟା ଦେଖାଯାଏ। Bureau report, Odia Express.